ଲୋକଙ୍କୁ ମିଳୁନି ଉତ୍ତମ ଚିକିତ୍ସା ସୁବିଧା। ହସ୍ପିଟାଲ ଆସୁନାହାନ୍ତି ପ୍ରସୂତି ବିଭାଗ ଡାକ୍ତର। ସ୍ତ୍ରୀ ଓ ପ୍ରସୂତି ବିଭାଗର ଚିକିତ୍ସା ବାଟବଣା। ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସା ଅବହେଳା। ସ୍ୱାସ୍ଥ୍ୟ ଅବସ୍ଥାକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଡାକ୍ତରମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ସରକାରଙ୍କୁ ନିନ୍ଦିତ ହେବାକୁ ପଡୁଛି। 2 ଦିନ ହେବ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଡାକ୍ତର ଆସୁନଥିବା ଯୋଗୁଁ ଏଠାରେ ରୋଗୀ ସେବା ବ୍ୟାହତ ହୋଇଛି। ଆମେ କହୁଛୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝର କଥା। ଜିଲ୍ଲାର ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଦୀର୍ଘ 2 ବର୍ଷ ହେବ ନିୟମିତ ଡାକ୍ତର ନଥିବା ବେଳେ ଡେପୁଟେସନରେ ଡାକ୍ତର ଅନ୍ୟ ଡାକ୍ତରଖାନାକୁ ଯିବା ଆସିବା କରି ସେବା କରୁଛନ୍ତି। ତେବେ ଗତ 2 ଦିନ ହେବ ଏଠାକୁ ଡେପୁଟେସନରେ ଥିବା ଡାକ୍ତର ଆସୁନଥିବା ଯୋଗୁଁ ରୋଗୀ ସେବା ଏବେ ଠପ୍ ହୋଇଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଡାକ୍ତର ଅଭାବ ହେଉଛି ଅତି ପରିତାପର ବିଷୟ। କାହିଁକି ଏଇ ଆମର MCH ବିଲ୍ଡିଂରେ 2 ଦିନ ହେଲାଣି ଆଜ୍ଞା ଡାକ୍ତର ନାହାନ୍ତି। ଡେପୁଟେସନରେ ଯେଉଁ ଡାକ୍ତରମାନେ ଆସୁଛନ୍ତି, ଘଣ୍ଟେ ଡ୍ୟୁଟି କରୁଛନ୍ତି, ପଳାଉଛନ୍ତି। ତାହେଲେ 2 ଦିନ ଯେଉଁ ଛୁଟି ବି ନେଇକି ପଳେଇଲେଣି। ତାହେଲେ ଏଠି ଯେଉଁ ନର୍ସ ଭରସାରେ ଡାକ୍ତରଖାନା ପ୍ରସୂତି ମା ମହିଳାମାନେ ଯେଉଁ ଆସୁଛନ୍ତି, ତାହେଲେ ନବଜାତ ଶିଶୁମାନେ କ'ଣ ଛୁଟି ନେବେ ଜନ୍ମ ନେବା ପାଇଁ? ଜିଲ୍ଲା ଯେଉଁ ଆମର CDMO ମହୋଦୟ ଅଛନ୍ତି କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେ କାହିଁକି ଆମର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏହି ପ୍ରକାର ମାନେ ଅଣଦେଖା କରୁଛନ୍ତି?
ଏତେ ବଡ଼ ବିଲ୍ଡିଂ ଅଛି, MCH building, ଯେଉଁଟାକି ମା ଏବଂ ଶିଶୁ ଯତ୍ନ କେୟାର ଅଛି ଏବଂ ତା'ର ମାନେ ଗାଇନିକ୍ 2 ଜଣ ଡାକ୍ତର ରହିବା କଥା, କିନ୍ତୁ ଡାକ୍ତର ନାହାନ୍ତି। ସବୁ ଜାଗାରେ ଡାକ୍ତର ଅଛନ୍ତି, କିନ୍ତୁ ଚମ୍ପୁଆରେ ଡାକ୍ତର ନାହାନ୍ତି। ଦୀର୍ଘ ଦିନ ଧରିକି ଏହି ସମସ୍ୟା ଲାଗି ରହିଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଡେପୁଟେସନରେ 4 ଜଣ ଡାକ୍ତର ଦେଇଥିଲେ। ମାତ୍ର 2 ଦିନ ହେବ ଡାକ୍ତର ବି ଆସୁନାହାନ୍ତି ଏବଂ ଜଣେ ଯେଉଁ DMFରୁ ଆଡ଼ଜଷ୍ଟରେ ଚାଲିଥିଲା, ସେ ମ୍ୟାଡ଼ାମ୍ ମଧ୍ୟ ଛୁଟିରେ ଯାଇକି ବର୍ତ୍ତମାନ ଡାକ୍ତର ଶୂନ୍ୟ ହୋଇଯାଇଛି।
ସୂଚନା ଅନୁସାରେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଚମ୍ପୁଆ ଉପଖଣ୍ଡ ସହିତ ଝାଡ଼ଖଣ୍ଡ, ମୟୂରଭଞ୍ଜର ଶହ ଶହ ରୋଗୀ ନିର୍ଭର କରିଥାନ୍ତି। ଏହି ଡାକ୍ତରଖାନାରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ 20 ଶଯ୍ୟା ରହିଥିବା ବେଳେ ଗରିବ ରୋଗୀଙ୍କ ପାଇଁ 5 ଶଯ୍ୟା ବିଶିଷ୍ଟ ମାଗୃହ ରହିଛି। ଏଠାରେ ଦୁଇଟି ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଡାକ୍ତର ପଦବୀ ରହିଥିବା ବେଳେ ଦୀର୍ଘ 2 ବର୍ଷରୁ ଅଧିକ ହେବ ଏହି ପଦବୀ ଖାଲି ପଡ଼ିଛି। ଦୈନିକ ପାଳିରେ ଡେପୁଟେସନରେ ଅନ୍ୟ ଡାକ୍ତରଖାନାରୁ ଏଠାକୁ ଡାକ୍ତର ଆସି ସେବା ଯୋଗାଉଥିବା ବେଳେ ଗତ 2 ଦିନ ହେବ ଏଠାକୁ ଡାକ୍ତର ଆସୁନଥିବା ଯୋଗୁଁ ସେବାରେ ବ୍ୟାହତ ଦେଖାଦେଇଛି, ଯାହାଫଳରେ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଛି। ତେବେ ଏହି ଉପଖଣ୍ଡ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ଯୋଗାଇ ଦେଲେ ଅଞ୍ଚଳବାସୀ ଉତ୍ତମ ଚିକିତ୍ସା ପାଇପାରିବେ ବୋଲି ସାଧାରଣରେ ଦାବି ହୋଇଛି।
ସେ ଆମର CDMଙ୍କ ଅର୍ଡ଼ର ଅନୁସାରେ ପ୍ରତିଦିନ ଜଣେ ଜଣେ OG ସ୍ପେଶାଲିଷ୍ଟଙ୍କୁ ଝୁମ୍ପୁରା, ପଦ୍ମପୁର ଏବଂ ଡିଷ୍ଟ୍ରିକ୍ଟରୁ ପୋଷ୍ଟିଂ କରାହେଇଥିଲା। 2 ଦିନ ହେଲା ବୋଲେ ଶୁକ୍ରବାର ଦିନ ଯେଉଁ ସାର୍ଙ୍କୁ କରାହେଇଥିଲା, ପଦ୍ମଲୋଚନ ରାଉତ, ସେ ମହାନ୍ତ, ପଦ୍ମଲୋଚନ ମହାନ୍ତ, ତାଙ୍କର ଜୁଭେନାଇଲ୍ କୋର୍ଟରେ ଗୋଟେ କୋର୍ଟ ଡ୍ୟୁଟି ଥିଲା, ସେଥିପାଇଁ ସେ କାଲି ଆସିପାରିଲେନି। ଆଜି ଏବଂ ଯାହାର ଅଛି ଆଶିଷ ସାର୍ଙ୍କର, ସେ ବି ଛୁଟିରେ ଅଛନ୍ତି, ମୁଁ ଯାହା ଖବର ପାଇଲି, ଇଏଲ୍ରେ ଅଛନ୍ତି, ସେଥିପାଇଁ ସେ ଆଜି ଆସିପାରିଲେନି। ତେଣୁ ଆମେ ଆମର ଯେଉଁ ପ୍ରେଜେଣ୍ଟ ଡାକ୍ତର ଅଛନ୍ତି, ସିନିୟର ମେଡ଼ିକାଲ ଅଫିସର, ତାଙ୍କ ଦ୍ୱାରା ଆମେ ମ୍ୟାନେଜ୍ କରୁଛୁ, କିନ୍ତୁ ଗାଇନି ସ୍ପେଶାଲିଷ୍ଟ ସର୍ଭିସ୍ ଆମେ ଦେବାକୁ ଦେଇ ହେଉନାହିଁ। ରୋଗୀ ବି କିଛି ବି ଫେରୁଛନ୍ତି। ଆମେ ବି ଅନ୍ୟ କେସ୍ ଗୁଡ଼ାକ କେତେବେଳକୁ ରେଫର ବାଧ୍ୟ ହେଇ କରୁଛୁ। ଯେଉଁମାନଙ୍କର ସିଜେରିଆନ୍ ପେଣ୍ଡିଂ ହେଉଛି ବା କମ୍ପ୍ଲିକେଟେଡ଼ କେସ୍, ରିସ୍କ ପେସେଣ୍ଟ, ତାଙ୍କୁ ବି ଆମେ ରେଫର କରିଦେଉଛୁ କେନ୍ଦୁଝରକୁ।
ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।